23 ନଭେମ୍ବର ଠାରୁ 29 ନଭେମ୍ବର। ଭାରି କାନ ଫୁଟଉଛି। ଚାଲେ, ଭାତ ଯୋଉ ଦେଖିଦବା। ଭାତ ଏଇନି ଚାଉଳ ପକେଇ ଦେଇଛି। ଆଉ ସ୍କୁଲ ଅଛି, ମନ୍ଦିର ଯାଉଛି। ଚାଲ ଚାଲ।
ତୋ ବାପା ଆସିବନି ଆଉ? ଆସିବେ ନାହିଁ କହିଲେ ବା ନାଇଁ।
ହେ, ପାଟିରେ କାଇଁ ହାତ ପୁରଉଛୁ? ଯିବୁ କେମିତିଆ? ଚାଲେ।
ଏ ଉଣ୍ଡିଆ ହାତ ହେଲାଣି, ଯା ଧୋଇ।
ହାତ ଧୋଇକି ଆସିବୁ ଯା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗେଶିନୀ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ହେଉଛି ଚତୁର୍ଥ ସୋମବାର ଆଉ ଏବେ ଆମେ ଚାଲିଲୁ ମନ୍ଦିର। ବର୍ତ୍ତମାନ ଟାଇମ୍ ପ୍ରାୟ 8:30 ହେଇଗଲାଣି। ମାନେ ପୁଣି ଆଜି ବି ସେଇ ଲେଟ୍, ସେ ଶୋଇପଡ଼ିଲେ। ରାତି ରାତିରେ ଟିକେ ପଳେଇଥିଲେ, ଆସିଲେ 2ଟା ବେଳକୁ ଆସିଲେ ତ ଶୋଇପଡ଼ିଥିଲେ। ଆଉ ମୁଁ ଆସିଲିନି। ଆଉ ଫୁଲ ଦେଖନ୍ତୁ ଗଛରୁ। ଆଉ ଦୀପ ଘରେ ଗୋଟେ ଥିଲା, ତାକୁ ନେଇକି ଯାଉଛୁ ଭାରି। ଆଉ ଯେ ମନ୍ଦିର ଆସିଲେ ପୁଣି ରୋଷେଇବାସ କଲେ। ସେ ପିଲା ଭାତ ବସେଇ ଦେଇକି ଯାଇଛି, ଦୁଇ ଜଣ ଖାଇକି ସ୍କୁଲ ଯିବେ ବୋଲି। ଆଉ ତା ଯାଇଛନ୍ତି ଗାଡ଼ି ପାଇଁ, ଆମେ ଆସିଲେ ଯିବୁ ଭାରି। ଶୀଘ୍ର ଆସିଲେ ପୁଣି ବାହାରି ଆଣି ଭାତ ଖାଇନେ ସ୍କୁଲ ଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ଲଜ୍ଜା ମନ୍ଦିର ଆଉ ମନ୍ଦିର ଦେଖିଦେବ ଆମେ ଆମ ମାନେ ଯେଉଁ ଭୁବନ ମହୋତ୍ସବ ପାଇଁ କେତେ ଟଙ୍କା ପ୍ରିପାରେସନ୍ ଚାଲିଛି। ସକାଳୁ ଛାଡ଼ିବୁନି। ଟ୍ରେନ୍ ବାନ୍ଧା ହେଲାଣି। ଏପଟେ ସବୁ ଷ୍ଟଲ୍ ପଡ଼ିବ। ଏଇଟା ଠିଆ ହେଇକି କରିବି।
ଫଟୋ ଉଠେଇଦେବୁ ଆଇଲେ।
ଏ ମୋଟୁ ପତଲୁ ଲୋକ ହରିଣ କରିଦେଇଛନ୍ତି। ସବୁ ରଙ୍ଗ କରାହେଇଛି, ଦେଖ କେତେ ସୁନ୍ଦର ହେଇଛି ମ। ସବୁଆଡ଼େ ଲେଖା ହେଇଛି ବୁଦ୍ଧେଶ୍ୱର ମହୋତ୍ସବ, ବୁଦ୍ଧେଶ୍ୱର ମହୋତ୍ସବ।
କେତେ ଷ୍ଟଲ୍ ଲାଗିଯିବ ପୋଲିସ।
କେତେ ଷ୍ଟଲ୍ ପଡ଼ି ସାରିଲାଣି ଆମର ଏଇଟା। କେତେ ଷ୍ଟଲ୍ ସବୁ ପଡ଼ି ସାରିଲାଣି।
ଆହୁରି ପଡ଼ିବ ନା ଥିବ? ହେଲେ ପଡ଼ ଦୋକାନ ପଡ଼ିନି, ଦୋକାନ ସବୁ ପଡ଼ିବ। ଦୋକାନ ଘୁଞ୍ଚ ଟିକେ, ବଜିବ ଗୋଡ଼।
ନା, ମୁଁ ଇଆଡ଼େ ଠିଆ ହେଇଛି, ବାଜିବ।
ବୁଝିଲୁ।
ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ସବୁ ପୁରା କଲର୍ କରିଦିଆ ହେଇଛି ହେଲା।
ବସ ବସ ବସ।
ଚାଲ ଚାଲ ଚାଲେ, ଲେଟ୍ ହେଲାଣି। ଆଁ, ଫୁଲ ଆଣିଛି ପା।
ଶୁକ୍ଳ ଗୋଟେ ନେବ।
ଆଣୁନୁ। ହଁ। କୋଉଠି ଲୋ?
ଏଇଠି ଠିଆ ହେଲେ।
ହଉ, ଆସ ଆସ, ଏପଟେ ମୁଣ୍ଡିଆ ପଡ଼ିବା। କ'ଣ ଅପା କି ଏଇ ଜଣେ? ଯେତିକି ସୁନ୍ଦର ଗଛ ଲଗା ହେତେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଦେଖିଆ ହେଇଛି। ଫାଇନାଲି ଆମର ଏବେ ପୂଜା ସରିଗଲାଣି। ଆପଣ ତ ଏ ପାଖେ ଦେଖିଥିଲେ ମାନେ ସବୁ କେମିତି ପ୍ରିପାରେସନ୍ ଚାଲିଛି ବୋଲି।
ଆଉ ଏ ପାଖେ ବି ଦେଖନ୍ତୁ, ଏପଟେ ବି ପ୍ରିପାରେସନ୍ ସବୁ ଚାଲିଛି। ଚା ଦଉନ ଟିକେ ପିଇବା ହେଲା। ଚା ପିଉଛନ୍ତି। ଏବେ ମୁଁ ଟିକେ ଚାଲିଲି ଚା ପିଇବା ପାଇଁ। ବାହାରେ ଭୋକ ଲାଗିଲା ଜାଣିଟାକୁ ମୋର।
ମିଠା ପିଉନୁ ତୁ? କମ୍, ପୁରା କମ୍ଟା ଭଲ ଲାଗୁଛି।
ଖାଦ୍ୟ ପାନ କିଏ ଖାଇବ? ତେଣୁ ତାକୁ।
7 ଦିନ ପାଇଁ ନେବ।
ହଁ, ସେ ଉଠୁ। ବୁଦ୍ଧେଶ୍ୱର ମହୋତ୍ସବ, ବୁଦ୍ଧେଶ୍ୱର ମହୋତ୍ସବ।
ମଝିରେ ମୋଟୁ।
ଝିଅ ଏନେ ମୋଟୁ ପତଲୁ ସାଙ୍ଗରେ ଫଟୋ ଉଠେଇବ।
ତୁ ଆସୁନୁ ମୋ ସାଙ୍ଗରେ ଦେଖେ।
ଦେଖ, ସିଷ୍ଟମ ସମ୍ଭାଳିବ ନା ନହେଲେ ତଲ ତଲ କରୁଛି।
ଆଗକୁ ପଳା ପଳି।
ହବନି ମୁଁ।
ଲାଇନ୍ ତାର।
ବୋଧେ ଛୁଆଙ୍କ ପାଇଁ କରାହେଇଛି ନାଇଁ କି?
ହଁ, ଏଇଟା ଗୋଟେ କଣ ହବ।
କ'ଣ ଗୋଟେ କରାହବ ବୋଧେ ଗୋଟେ ଆଉ।
ସେଇଠି ପୁରା। ମୋଟୁ ପତଲୁ।
ମୋଟୁ ପତଲୁ। 23 ନଭେମ୍ବର ଠାରୁ 29 ନଭେମ୍ବର। ଆକ୍ଚୁଆଲି ସକାଳ ମନ୍ଦିର ଆସି କାମରେ ଲାଗିଛି, ଧାନ ଶୁଖା, ଇଏ କର ସିଏ କର। ତାପରେ ପାହାଚରେ ଆସିଲା ଟିକେ ମୋଡ଼ି ହେଇଗଲା, ଟିକେ ମୁଗ ଉପରେ ଦିଏ, ଆଣ୍ଠୁଟା କ'ଣ ହେଇଯାଉଛି। ଆଉ ତରକାରୀ ବସେଇ ଦେଇଛି, ମାନେ ଦେଶୀ ମୁଗ ଡାଲି ଡାଲମା ଆଉ ବନ୍ଧାକୋବି କାଲି ଗୋଟେ ଆଣିଥିଲି ଭାଜିବି। ଡାଲମା ଫୁଟେଇବା ପାଇଁ ଅଦା ନେଉଛି। ଆହୁରି 1 ବାଜିଗଲାଣି ଟାଇମ୍। ଭାତ ବସେଇବି, ଅରୁଆ ଭାତ। ଚାଲିବାକୁ କଷ୍ଟ ଲାଗିଲାଣି। ଏ ମା, ମୋ ବେକରେ କେତେ ମଳି ହେଇଗଲାଣି। ଆଉ ନା ଫୁଟେଇ ଦିଏ ଆଗେ।
ପ୍ଲାଜା।
ଆରେ, ଏଇନା ନଗା ନା, ମାଟି ଫାଟି ଲାଗିବ।
ନା, ମୁଁ ଲଗେଇ ଦେଇଛି, ମୋର ରକ୍ତ ବାହାରୁଛି ଗୋଟାରୁ, ଖଣ୍ଡିଆ ହେଇଯାଉଛି, ଆମର ଫାଟି ଯାଉଛି।
ଦିଦି, ରାତିକି ଶୋଇଲା ବେଳକୁ ଲଗେଇଦେବୁ, ସକାଳୁ।
ଏଇନା ଲଗା ନା, ତା ମାଟି ଫାଟି ଲାଗିବ।
ତେଲ ଲଗେଇଦେବି।
ତେଲ করে କାଣା ଗୋଟେ ଶୁଣେ।
ସେଟା ପତଳେଇକି ମାର ପକେଇ।
ଆରେ ହେ ସିନ୍ଦୁର ଇଆଡ଼େ ନା କେତେବେଳେ ଜାଣିନି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଟାଇମ୍ ବର୍ତ୍ତମାନ 7 ବାଜିଗଲା। ପାଠ ପଢ଼ ମ ବସିକିନା ଟାଟା ବାଟା ଟାଇମ୍ ହେଉଛି, ପାଠ ବିଲକୁଲ ପଢ଼ୁନି।
ଗଧୁଡ଼ିଟା।
ମୁଁ ବି ଦେଖ ଗୋଡ଼େଇ ସନ୍ଧ୍ୟା ଦେଇକି ଆସିଲା ପରେ ଦେହ ହାତ କଣ ହେଇଯାଉଛି ଲୋ ମା।
ମାମା, ମୋର ଗୁଣ୍ଡ ହଉଛି।
କ'ଣ?
ମୋର ଗୁଣ୍ଡ ହଉଛି।
କଣ ଗୁଣ୍ଡ?
ବଢିଆ ଦେଖାଯାଉଛି, ଦେଖ।
କ'ଣ ଶୁଙ୍ଘିବି ମାମା?
ସେଇଟା।
ଏଟା କଣ ଶୁଙ୍ଘନ୍ତି? ଏଟା ଗୋଡ଼ରେ।
ଶୁଙ୍ଘନ୍ତି ନା, ପ୍ଲାଜାଟା ପାଦ ଫାଦରେ ଲଗେଇଲେ ଭଲ ଚିକଣ ଆସିବ। ଥିଲା 15 ଟଙ୍କା ପ୍ଲାଜାଟା।
ଲେଖା ହେଇଛି।
15 ଟଙ୍କାର ବର୍ତ୍ତମାନ 40 ଟଙ୍କା ହେଲାଣି।
ପ୍ରିଣ୍ଟିଂ ଲେଖା ହେଇଛି।
ନାନା।
40 ଟଙ୍କା ହେଲାଣି।
କୋଉଠୁ ଆଣିଲୁ? ବଡ ପାଠୁ?
ହଁ ବା।
କି?
ବଡ ପାଠୁ କି?
ବଡ଼ ପାଠ, ବଡ଼ ପାଠ।
ମୋର ଆଣିବି ଇଚ୍ଛା ହଉଛି।
ତୁ କଣ କରିବୁ ନା ଇଚ୍ଛା ହଉଛି ଆଣିବୁ?
ହେଇନଥିଲା ଯେତିକି।
ଆଣିକି ପାଣି ପୁରେଇକି ଖେଳିବୁ।
ଭିଡ଼ିଓ ଛାଡ଼ିବି, ତାପରେ ତାଙ୍କ ପାଇଁ ଭାଜିଦେବି ଆଳୁକୁ ଭେଣ୍ଡି।
ଭିତରେ ଏଇଠି ପାଣି
ନାଲୋ ମା।
ସରିଲା ସାରିଲେ।
ଭଜା ଭାଜି ଦେଇଛି, ଖାଇବେ ଆଉ।
ସେଟା ପରା ଏଇ ଯୋଉ ନାନା ଗୋଡ଼ ଫାଟି ଯାଉଛି ଦେଖୁନୁ। ଶୋଇଲା ବେଳକୁ ସବୁଦିନ ଟିକେ ମାରିଦେବୁ।
ଶୀତ ଦିନ ହେଲା କଣଟା ଗୋଡ଼ ଏମିତି ହବ।
ହେଲା।